କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବାଞ୍ଜିପଦରସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଶିବ ମନ୍ଦିରରୁ ଛାତ୍ରଛାତ୍ରୀମାନେ ଏକ ମଶାଲ ଶୋଭାଯାତ୍ରାରେ ବାହାରି ମଞ୍ଚ ପର୍ଯ୍ୟନ୍ତ ଆସିଥିଲେ। ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ସବ୍ ଜୁନିୟର, ଜୁନିୟର, ସିନିୟର ବର୍ଗରେ ଦୌଡ଼, shot put, discus throw, high jump, long jump, music chair, kabaddi ଆଦି ପ୍ରତିଯୋଗିତାଗୁଡ଼ିକ ଶିକ୍ଷକ ଚୁମନ ସାହୁଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଉଦ୍ଯାପନୀ ସଭାରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣେନ୍ଦୁ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ମୋହନ ରଣା, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ କ୍ଷମାସାଗର ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ରୀଡ଼ା ଦ୍ୱାରା ଦେହ ସୁସ୍ଥ ରହେ ଓ ମନ ଶାନ୍ତ ରହେ ବୋଲି ମୁଖ୍ୟ ଅତିଥି କହିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଦଶମ ଶ୍ରେଣୀ ଛାତ୍ରୀ ସେବତୀ ଭୋଇ, ଭାରତୀ ଗହିର ଓ ଛାତ୍ର ଅମିତ ବାଗଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ରଘୁପତି କୁଅଁର, ପ୍ରଶାନ୍ତ ପ୍ରଧାନ, ସୁରଜିତ ରଣା, ସଞ୍ଜୟ କୁମାର ରାଉତ, ଡୋରେଶ୍ୱର ଦୋରା, ମହେନ୍ଦ୍ର ପ୍ରଧାନ, ଅଶୋକ ରଣା, ସଞ୍ଜୟ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।